ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଗୃହମନ୍ତ୍ରୀ ଶାହଙ୍କ ସମ୍ବୋଧନ। କହିଲେ, ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସିଆଇଏସ୍ଏଫ୍ ସବୁବେଳେ ପ୍ରସ୍ତୁତ। ସବୁ ବନ୍ଦର ସୁରକ୍ଷା ସିଆଇଏସ୍ଏଫ୍କୁ ଦେବାକୁ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ମାର୍ଚ୍ଚ 31ରେ ନକ୍ସଲବାଦରୁ ମୁକ୍ତ ହେବ ଦେଶ। ପାରାଦୀପ ଓ ଜଟଣୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଭୁବନେଶ୍ୱରରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନର କରିବେ ଉଦ୍ଘାଟନ। ରାଜ୍ୟରେ ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଏଥିପାଇଁ 90% ମ୍ୟାପିଂ ସରିଛି, ଆଉ 10% ହେବ କଷ୍ଟକର। 2002ରେ ଶେଷ ଥର ରାଜ୍ୟରେ ହୋଇଥିଲା ଏସ୍ଆଇଆର୍। ରାଜ୍ୟସଭା ନିର୍ବାଚନରେ କାୟମ ରହିଲା 5 ଜଣଙ୍କ ପ୍ରାର୍ଥୀପତ୍ର। 6 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଜଣଙ୍କର ପ୍ରାର୍ଥୀପତ୍ର ନାକଚ। 16ରେ ହେବ ରାଜ୍ୟସଭା ଭୋଟ। 5 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ଏବଂ ଋଣ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ। ଦିଲ୍ଲୀପ ରାୟ ସବୁଠାରୁ ଧନୀ ପ୍ରାର୍ଥୀ। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ସିଭିଲ୍ ସର୍ଭିସ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ସୁବେ ଏମ୍, ତୃତୀୟ ସ୍ଥାନରେ ଆକାଂଶ ଧୁଲ, ଈଶାନ ଭଟନାଗର ଚତୁର୍ଥ, ପଞ୍ଚମ ସ୍ଥାନରେ ଜିନିଆ ଅରୋରା। ମୋଟ 958 ଜଣ ପ୍ରାର୍ଥୀ ଚୟନ। ରାଜଧାନୀରେ ନିଖୋଜ ହେଉଛନ୍ତି ପିଲା। ସାଲିଆ ସାହିର ଦୁଇ ଛୋଟ ଝିଅଙ୍କର ମିଳୁନି ପତା। ଛୋଟ ପିଲାଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ଅଭିଯୋଗ। କମିଶନରେଟ୍ ପୋଲିସ ମାରିଲା ପୋଷ୍ଟର। ପିଲାଙ୍କ ବିଷୟରେ ଖବର ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର। କଥା ଦେଇ କଥା ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ସମ୍ବଲପୁର ଜିଲ୍ଲାର ଆଶା ଦିଦିଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଭେଟି। ସମ୍ବଲପୁରରେ ଜାରି ହେଲା 24x7 helpline number. କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତିର ମାତ୍ର ଏକ ସପ୍ତାହ ମଧ୍ୟରେ ସମ୍ବଲପୁର ପୋଲିସର କାର୍ଯ୍ୟକାରୀ। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ସୁରକ୍ଷା ପାଇପାରିବେ ଆଶା ଦିଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।